କେନ୍ଦୁଝର ଜିଲ୍ଲା ପାଟଣା ବନ ରେଞ୍ଜ ଅଞ୍ଚଳରେ ପୁଣି 26 ଟିକିଆ ହାତୀପଲ ପଶି ଉପଦ୍ରବ ଚଳାଇଥିବା ଜଣାପଡ଼ିଛି। ପାଟଣା ବ୍ଲକ ରାଜନଗର ସ୍ଥିତ 400 ବର୍ଷର ସର୍ବପୁରାତନ ରଘୁନାଥ ଜୀଉ ମଠରେ ଗତ ରାତିରେ ଏହି ହାତୀପଲ ଧସେଇ ପଶି ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ନଷ୍ଟ କରିଦେଇଛନ୍ତି। ମନ୍ଦିରର ପାଚେରୀ, ଖମ୍ବ, ସିଂହ ଲାଙ୍ଗୁଡ଼ ଆଦି ଭାଙ୍ଗି ଚୁରମାର କରିଦେଇଛନ୍ତି। ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମଠ ଏବେ ଶ୍ରୀହୀନ ହୋଇପଡ଼ିଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପରିଚୟ ରାଜନଗର ବାସିନ୍ଦା ମୁଁ ରଘୁନାଥ ପାଣି। ଆଉ କାଲି ରାତି ତ ଏଠି ହାତୀ ଆସିକି ପ୍ରବଳ ଭାଙ୍ଗି ଦେଇଛନ୍ତି ମଠ। ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ, ବହୁତ କାର୍ତ୍ତିକ ପୂର୍ଣ୍ଣିମାରେ ଶହ ଶହ ଲୋକ ଆସିକି ବୁଡ଼ ଦେଇଥିଲେ। ତେଣୁ ଆମେ ବହୁତ କଷ୍ଟରୁ ଗାଁ ବାଲା ସବୁ ଠୁଳେଇ ଠୁଳାଇକି କାମ କରିଥିଲେ। ପାଚେରୀ ଫାଚେରୀ ସବୁ ବହୁତ କ୍ଷୟକ୍ଷତି କରିଛନ୍ତି। ତେଣୁ ସରକାରଙ୍କୁ ଆମର ଏତିକି ନିବେଦନ ଯେ ତାର କିଛି ପୁନରୁଦ୍ଧାର କରିବା ପାଇଁ ଆମେ ସାହାଯ୍ୟ ମାଗୁଛୁ ଗ୍ରାମବାସୀ। ଆଉ ଏ ଅଞ୍ଚଳର ଯେଉଁ ପର୍ଯ୍ୟଟନ ସ୍ଥଳୀ, ତାକୁ କେମିତି ଆଗକୁ ଉନ୍ନତି କରିବା ପାଇଁ ତାର ଏଠି ଚେଷ୍ଟା କରିବା ଦରକାର। ଆଉ ସମସ୍ତଙ୍କ ସହଯୋଗ ରହିଲେ ସେମିତି ନିହାତି ଭଲ ହେଇପାରିବ। ଆଉ ଏଥିପାଇଁ ଜିଲ୍ଲାପାଳଙ୍କୁ ବି ଆମେ ଅନୁରୋଧ କରୁଛୁ, ସିଏ କିଛି ୟା ପାଇଁ ସାହାଯ୍ୟ କରନ୍ତୁ। ଯାହା
ସାର୍, ପରିଚୟ?
ମୋ ନାଁ ଭାଗୀରଥୀ ସିଂ, ରାଜନଗର। ଆଉ ଗତକାଲି ରାତିରେ ହାତୀ 11ଟା, ପ୍ରାୟ 11ଟା ସମୟରେ ଆସିକି ରଘୁନାଥ ମଠର ପାଚେରୀ ଆଉ ଘର ଏବଂ ମୂର୍ତ୍ତି ସବୁ ଭାଙ୍ଗି ଦେଇଛନ୍ତି। ଏଇ ରଘୁନାଥ ମଠ ହେଉଛି ଓଡ଼ିଶାର ସର୍ବପ୍ରାଚୀନ ମଠ। ଆଉ ଏଠି ଯାହା ହେଇଛି ଲୋକମାନଙ୍କ ଦ୍ୱାରା ହେଇଛି। ଲୋକମାନେ ଏହାର ରକ୍ଷଣାବେକ୍ଷଣ କରୁଥିଲେ। ଯଦି ବା ସରକାର ଏଟାକୁ ନେଇଛନ୍ତି ଏ ହାତକୁ, ପର୍ଯ୍ୟଟନ କେନ୍ଦ୍ର ଘୋଷଣା କରୁଛନ୍ତି, କିନ୍ତୁ ବିଶେଷ କିଛି ସରକାରଙ୍କ ଦ୍ୱାରା ହେଇନି। ଆଉ ଯାହା ଲୋକଙ୍କ ଦ୍ୱାରା ହେଇଥିଲା, ବର୍ତ୍ତମାନ ସେଗୁଡ଼ାକ ସବୁ ହାତୀ ପଲ ଆସିକି ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଆଉ ଆମେ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରୁଛୁ, ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଏହାର ମରାମତି କରନ୍ତୁ ଏବଂ ଏହାଦ୍ୱାରା ଜନସାଧାରଣଙ୍କ
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।